ବିହାରର ରାଜଧାନୀ ପାଟନାର ମୁସଲାପୁର ହାଟ ଅଞ୍ଚଳରେ ଥିବା ଦେଶର ଜଣାଶୁଣା ତଥା ଲୋକପ୍ରିୟ ଶିକ୍ଷାବିତ୍ ଖାନ୍ ସାର୍ଙ୍କ କୋଚିଂ ପ୍ରତିଷ୍ଠାନ ଉପରେ ବିଳମ୍ବିତ ରାତିରେ ଏକ ବଡ଼ ଧରଣର ଆକ୍ରମଣ ଓ ଭଙ୍ଗାରୁଜା ହୋଇଛି। ଗତ ମଙ୍ଗଳବାର ରାତି ପ୍ରାୟ 10ଟା 55 ମିନିଟ୍ ସମୟରେ 10ରୁ 12 ଜଣ ସଶସ୍ତ୍ର ଦୁର୍ବୃତ୍ତ ଜୋର ଜବରଦସ୍ତ କୋଚିଂ କମ୍ପ୍ଲେକ୍ସ ଭିତରକୁ ପଶି ଆସି ସେଠାରେ ଥିବା କର୍ମଚାରୀମାନଙ୍କୁ ଆକ୍ରମଣ କରିବା ସହ ଅଫିସ ସମ୍ପତ୍ତି ଭଙ୍ଗାରୁଜା କରିଥିଲେ। ଏହା ସହ ସେମାନେ ସଂସ୍ଥା ପରିସରରେ ଲାଗିଥିବା ବିଭିନ୍ନ ବ୍ୟାନର ଓ ପୋଷ୍ଟରଗୁଡ଼ିକୁ ମଧ୍ୟ ଚିରି ନଷ୍ଟ କରିଦେଇଛନ୍ତି। ଏହି ଅତର୍କିତ ଆକ୍ରମଣରେ ସେଠାରେ ନିୟୋଜିତ ଥିବା ଜଣେ ସୁରକ୍ଷାକର୍ମୀ ଗୁରୁତର ଭାବେ ଆହତ ହୋଇଛନ୍ତି, ଯାହାଙ୍କୁ ବର୍ତ୍ତମାନ ଚିକିତ୍ସା କରାଯାଉଛି। ଘଟଣା ସମ୍ପର୍କରେ ଖବର ପାଇ ରାତି ପ୍ରାୟ 11ଟା 15 ମିନିଟ୍ରେ ପୋଲିସ ଟିମ୍ ପହଞ୍ଚିବା ପୂର୍ବରୁ ହିଁ ଆକ୍ରମଣକାରୀମାନେ ସେଠାରୁ ଫେରାର ହୋଇଯାଇଥିଲେ। ଏ ଖବର ପାଇବା ପରେ ଖାନ୍ ସାର୍ ନିଜେ ମଧ୍ୟ ବିଳମ୍ବିତ ରାତିରେ ସଂସ୍ଥା ପରିସରରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ଏହି ସାଂଘାତିକ କାଣ୍ଡ ପଛରେ ବ୍ୟବସାୟିକ ପ୍ରତିଦ୍ୱନ୍ଦିତା ଥିବା ନେଇ ଖାନ୍ ସାର୍ ସିଧାସଳଖ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି ଯେ ଆକ୍ରମଣ ସମୟରେ ଦୁର୍ବୃତ୍ତମାନଙ୍କ ପକ୍ଷରୁ ଗୁଳିଚାଳନା ମଧ୍ୟ କରାଯାଇଥିଲା। ପାଖରେ ଥିବା ଏକ ପ୍ରତିଦ୍ୱନ୍ଦ୍ୱୀ କୋଚିଂ ସେଣ୍ଟରର କିଛି ବ୍ୟକ୍ତିଙ୍କ ପ୍ରରୋଚନାରେ ହିଁ ଏହି ଆକ୍ରମଣ ଯୋଜନାବଦ୍ଧ ଭାବେ କରାଯାଇଛି। ତାଙ୍କ କୋଚିଂ ସଂସ୍ଥାରେ ଶିକ୍ଷାଦାନର ମାନ ଉନ୍ନତ ରହିବା ସହ ଅନ୍ୟ ସଂସ୍ଥା ତୁଳନାରେ ଅତି କମ୍ ଫିସ୍ ବା ଶିକ୍ଷା ଦେୟ ରଖାଯାଇଥିବାରୁ ପଡ଼ୋଶୀ କୋଚିଂ ସେଣ୍ଟରଗୁଡ଼ିକ ମଧ୍ୟରେ ଗତ କିଛିଦିନ ହେବ ତାଙ୍କ ସେଣ୍ଟରକୁ ବିଭିନ୍ନ ପ୍ରକାର ଧମକ ଚମକ ମଧ୍ୟ ମିଳୁଥିଲା ବୋଲି ସେ ପ୍ରକାଶ କରିଛନ୍ତି। ଅନ୍ୟପଟେ ପୁଲିସ ଏହି ଘଟଣାରେ କୋଚିଂ ସେଣ୍ଟରଗୁଡ଼ିକ ମଧ୍ୟରେ ଚାଲିଥିବା ବିବାଦକୁ ନେଇ ଯାଞ୍ଚ ଆରମ୍ଭ କରିଛି। ପାଟନା ଏସ୍ପି ଦୀକ୍ଷା କୁମାରୀ କହିବା ଅନୁଯାୟୀ, ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ପୋଷ୍ଟର ଲଗାଇବାକୁ କେନ୍ଦ୍ର କରି କୌଣସି ଏକ ମତଭେଦକୁ ନେଇ ଏ ହିଂସାକାଣ୍ଡ ସୃଷ୍ଟି ହୋଇଥାଇପାରେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।